18 ଥର ପୃଥିବୀରୁ କ୍ଷତ୍ରିୟ ବିନାଶ କରିଥିଲା କିଏ?
ପରଶୁରାମ।
ପରଶୁରାମ। ତା ମାକୁ ମାରିଥିଲା। ଆଉ ଗୋଟେଟା କ'ଣ ତା ନା?
ପରଶୁରାମ ତା ବାପା ଦେଇଥିଲେ।
ତା ମାକୁ ହାଣି ଦେଇଥିଲା। ଶଳାଟା ଏକ ନମ୍ବର ବ୍ରାହ୍ମଣ। ପରଶୁରାମ ହେଲେ ଭଗବାନ ବ୍ରାହ୍ମଣ, କ୍ଷତ୍ରିୟମାନଙ୍କୁ ନିପାତ କରିଦେଲେ। ଯେତେବେଳେ ବ୍ରାହ୍ମଣ ମାଲା ଅର ଭାଲା ଉଠେଇବ, ସେତେବେଳେ କିଏ ଅଛି ରକ୍ଷା କରିବା ପାଇଁ?
ମାଲା ଭାଲା କ'ଣ?
ମାଲା ମାନେ ଜପମାଳା, ଭାଲା ମାନେ ପାର୍ସା, ପରଶୁ ସାରା, ଆଉ ଭାଲା ତ୍ରିଶୂଳ। ତ ବ୍ରାହ୍ମଣ ଯେତେବେଳେ କ୍ଷତ୍ରିୟ ହେବ, ତାହେଲେ ପୃଥିବୀରେ ରକ୍ଷା କରିବ କିଏ? ସବୁ ନିପାତ କରିବ, ତା ମାଆକୁ ବି ହାଣିବ। ତ ଗୁରୁ ବୃହସ୍ପତି ବର୍ତ୍ତମାନ 8 ବର୍ଷ, 8 ବର୍ଷ, 16 ବର୍ଷ, ମଝିରେ 2 ବର୍ଷ ଗେପ୍, ଅତିଚାରୀ ହେବ। ଗୁରୁ ବୃହସ୍ପତି 4 ବର୍ଷ ପାଇଁ ଅତିଚାରୀ ହେଇଥିଲା, କରୋନା ଆସିଲା। 4 ବର୍ଷ ପାଇଁ ହେଲା କରୋନା ହେଇକି କେତେ ଲୋକକୁ ମାରିଲା ତାର ହିସାବ ନାହିଁ। ତ ଗୁରୁ ବୃହସ୍ପତି ବର୍ତ୍ତମାନ ରକ୍ଷା କରିବା ଜୋନ୍ରେ ଆଉ ନାହିଁ।
ସେ 2 ବର୍ଷ ଆସିବ।
8 8 16 ବର୍ଷ।
16 ବର୍ଷ।
ହଁ।
କରୋନା।
ଅତିଚାରୀ ହେବ। ଆଚ୍ଛା, ଯେତେବେଳେ ଗୁରୁ ଅତିଚାରୀ ହେବ, ରକ୍ଷା କରିବା ବାଲା ଗୁରୁକୁ ଜୀବ କୁହାହେଉଛି। ଏ ଜୀବ ଯେତେବେଳେ ମାରିବା ମୋଡ଼ରେ ଆସିଲାଣି, ରକ୍ଷା କିଏ କରିବ? କେହି ନାହିଁ। ଆପଣ ଜ୍ୟୋତିଷରେ କହୁଛନ୍ତି ନା, କିମ୍ କୁର୍ବନ୍ତି ଗ୍ରହା ସର୍ବେ ଯଦି କେନ୍ଦ୍ରେ ଯିବେ ସ୍ଥିତ। ଗୁରୁ ଯଦି କେନ୍ଦ୍ରରେ ବସିଲା, ସମସ୍ତଙ୍କୁ ରକ୍ଷା କରିବ। ଯେଉଁ ଗୁରୁର ଦୀକ୍ଷା ନେଇଛନ୍ତି, ସେ ଗୁରୁ ସବୁଆଡ଼ୁ ରକ୍ଷା କରୁଛି। ଯେଉଁ ଗୁରୁ ମନ୍ତ୍ରରେ ବଞ୍ଚି ବଞ୍ଚି ଏତିକି ଦୂର ପାର ହେଇଗଲେ, ସେଇ ଗୁରୁ କହିବ, ଶଳା ତମକୁ ମାରିବି।
କାହାକୁ ମାରିବ? ଶିଷ୍ୟମାନଙ୍କୁ ମାରିବ?
ସମସ୍ତଙ୍କୁ ମାରିବ। କାଳି ଉଠିବ, ସମସ୍ତଙ୍କୁ ଖାଇବ। ମାନେ କାଳି କାହାକୁ ଖାଇବ? ତା ଛୁଆଙ୍କୁ ଖାଇବ। କାହିଁ ଖାଇବ? କ'ଣ ପାଇଁ ଖାଇବ? ତମେମାନେ ନାଟକ କରୁଛ, ସେଥିପାଇଁ ଖାଇବ। ଅନାଚାର ଦୁରାଚାରର ଆଉ ବାକି ରହିଲାନି। ତେଣୁ କ'ଣ କରିବ? କୌଣସି ଜିନିଷର ନ୍ୟାୟ ରହିଲାନି, କ'ଣ କରିବ? ତ ଯେତେବେଳେ ଅନ୍ୟାୟ ପୃଥିବୀରେ ବଢ଼ିଯାଏ, ସେତେବେଳେ ମାଳିକା ଶାସ୍ତ୍ର ଅନୁସାରେ ସବୁ କିଛି ଧ୍ୱଂସ ହେବ। ତେଣୁ ଗୁରୁ ବୃହସ୍ପତି ଅତିଚାରୀ ହେଉଛି। ଅତିଚାରୀ ହେଲେ ସବୁ ଉଡେଇବ। ମହାଭାରତ ସମୟରେ ଅତିଚାରୀ ହେଇଥିଲା, ଏବେ ଅତିଚାରୀ ହେବ। ବିଶ୍ୱଯୁଦ୍ଧ ଯେତେବେଳେ ହେଇଥିଲା, ପ୍ରଥମ ଦ୍ୱିତୀୟ ବିଶ୍ୱଯୁଦ୍ଧ, ସେତେବେଳେ ଅତିଚାରୀ ହେଇଥିଲା। ଏବେ ସେଇଭଳିଆ ଅତିଚାରୀ ହେବ ଯେଉଁଠି ବିଶ୍ୱଯୁଦ୍ଧ ଲାଗିବ।
ଯୁଦ୍ଧ ବି ଲାଗିବ।
ହଁ, ମୀନ ରାଶିରେ ପ୍ରଚଣ୍ଡ ଗ୍ରହଣ ହେବାକୁ ଯାଉଛି। ମୀନ ରାଶି, ମୀନ ଲଗ୍ନ ଉପରେ ଷଡ଼ଗ୍ରହ କୂଟ ହେବ। ତ ଯେତେବେଳେ ଏଡ଼େ ବଡ଼ କାମ ମୀନ ରାଶିରେ ହେଉଛି, ତ ମୀନ ରାଶି ବାଲାଙ୍କର ଜୀବନ ଉଥଲ ପୁଥଲ ହେବ ନା ନାହିଁ? ପାଣିରେ ହେବ। ମୀନ ରାଶି ମାନେ ପାଣି, ସମୁଦ୍ର, ମୁହାଣ, ଗଭୀର ସମୁଦ୍ର। ଶନି ସେଇଠି ବସିବ। ଶନି ଯେଉଁଠି ବସେ ବଢ଼େଇ ଦିଏ, ତ ତାକୁ ବଢ଼େଇବ।
ସମୁଦ୍ରକୁ ବଢ଼େଇବ।
ହଁ, ଯେତେବେଳେ ବଢ଼େଇବ, ସମୁଦ୍ର ମାଡ଼ି ଆସିବ। ଆଚ୍ଛା, ସିଆଡ଼େ ସମୁଦ୍ରରେ କ'ଣ ନା ବହୁତ ବଡ଼ ଗୋଟେ ଏସିଆ ମହାଦେଶଠୁ ବଡ଼ ବରଫ ଖଣ୍ଡ ଗୋଟେ ଭାସିକି ଆସୁଛି ଆଣ୍ଟାର୍କଟିକାରୁ। ସେ ଯଦି ମେଲ୍ଟ ହେଇଗଲା, ଅକ୍ଷାଂଶ ଦ୍ରାଘିମା କ୍ରସ୍ କଲା, ସମୁଦ୍ର ବଳେ ବଢ଼ିବ। 99 ସୁପର ସାଇକ୍ଲୋନ୍ ଏରସମା ମୀନ ରାଶିରେ ହେଇଥିଲା, ମୀନ ଶନିରେ ହବ। ସିଆଡ଼େ ସବୁ ଯୁଦ୍ଧ କରିବୁ ବୋଲି ବାହାରିଲେଣି, ହବ। ସେ କୋଏତ ଆଉ ଆରବିଆନ କଣ୍ଟ୍ରି, ଯେଉଁଠି ମରୁଭୂମି, 40-45 ଡିଗ୍ରୀ ଟେମ୍ପରେଚର, ସେଇଠି ଖରା।
କ'ଣ ହେଲା?
ସେଇଠି ବରଫ ପଡ଼ୁଛି।
କ'ଣ ହେଲା ଆଜ୍ଞା?
ତ ସେଠି କ'ଣ ହବ? ଯଦି ମରୁଭୂମିରେ ବରଫ ପଡ଼ିଲା, କ'ଣ ହବ?
ହେଲେ କାହିଁ ରହିଯିବେ ଏତେ ସମୟ?
କଥା ବୁଝିପାରିଲେନି?
ନାଇଁ।
ତ ଯୋଉ ଜାଗାରେ କେବେ 5000 ବର୍ଷରେ ବରଫ ପଡ଼ିନି, ସେଠି ବରଫ ପଡ଼ିଲାଣି। ଯୋଉଠି କେବେ ବର୍ଷା ହେଇନି, ସେଠି ବର୍ଷା ହେଲାଣି। ବର୍ଷା ହେଇକି କୋଏତ କଣ୍ଟ୍ରି ଭାସିଗଲାଣି। ତ ସେଠି କ'ଣ ହବାର ଅଛି?
ହରେ ରାମ ହରେ କୃଷ୍ଣ ହରେ।
ଠିକ ଅଛି। ତେଣୁ ବର୍ତ୍ତମାନ ପରିସ୍ଥିତିଟା ସେଇଆ ଅଟେ, ଆଉ କିଛି ନାହିଁ।